କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁର ସୁନା ଝିଅ ଦୀପ୍ତିମୟୀ ପାଣିଗ୍ରାହୀ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରି ସୁନାମ ଅର୍ଜନ କରିଛନ୍ତି। ଲଡୁଗାଁର ଟେକା ପାଣିଗ୍ରାହୀ ଏବଂ ଯୋଗିତା ପାଣିଗ୍ରାହୀଙ୍କ କୋଳରେ ଜନ୍ମଲାଭ କରିଥିବା ସୁକନ୍ୟା ଦୀପ୍ତିମୟୀ ଓଏଏସ୍ ପରୀକ୍ଷାରେ 518 ର୍ୟାଙ୍କରେ ସଫଳତା ହାସଲ କରି ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ସହ ପରିବାର ମଧ୍ୟରେ ଆଲୋକର ଏକ ଉଜ୍ଜ୍ୱଳ ଶିଖା ସାଜିପାରିଛନ୍ତି। ତା ସାଙ୍ଗକୁ ମହିଳା ସମାଜ ପାଇଁ ଏକ ପ୍ରେରଣାଦାୟୀ ହେବା ସହ ଅନୁସୂଚିତ ସମାଜ ପାଇଁ ମଧ୍ୟ ଏକ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ତାଙ୍କ ସଫଳତାରେ ସୋସିଆଲ ମିଡିଆ ଏବଂ ନିଜ ଗାଁ ବାସଭବନରେ ଅନେକ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଦୀପ୍ତିମୟୀ ଜଣେ ମଧ୍ୟବିତ୍ତ ପରିବାରର ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ସେ ପାଠ ପ୍ରତି ସଦା ସର୍ବଦା ଧ୍ୟାନ ଦେଇ ଆସୁଥିଲେ। ସେ ନବରଙ୍ଗପୁର ବାପୁଜୀ ପବ୍ଲିକ ସ୍କୁଲରେ ଦଶମ ଶ୍ରେଣୀ ପାସ୍ କଲା ପରେ ଭବାନୀପାଟଣା ଶାସ୍ତ୍ରୀଜୀ ମହିଳା ବିଦ୍ୟାଳୟ ନିକେତନରେ ଯୁକ୍ତ ଦୁଇ ସାରି ମାଣିକେଶ୍ୱରୀ ବିଦ୍ୟାଳୟ ଭବାନୀପାଟଣାଠାରେ ଗ୍ରାଜୁଏସନ୍ କରିଥିଲେ। ପରେ ସେ ସମ୍ବଲପୁର ୟୁନିଭର୍ସିଟି ବୁର୍ଲାଠାରେ ଏମ୍ଏସ୍ସି ଫିଜିକ୍ସ ହାସଲ କରିଥିଲେ। ପରେ ପରେ ସେ କଳାହାଣ୍ଡି ମାଣିକେଶ୍ୱରୀ ବିଦ୍ୟାଳୟ ଭବାନୀପାଟଣାଠାରେ ପଦାର୍ଥ ବିଜ୍ଞାନର ଅତିଥି ଅଧ୍ୟାପିକା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ପରେ ପରେ ସେ ନିଜ ମନୋବଳକୁ ଦୃଢ଼ କରିବା ସହ ଆଇଏଏସ୍ ପାଇବା ପାଇଁ ବିଶେଷ ଧ୍ୟାନ ଦେଇ ପଢ଼ି ଆସୁଥିଲେ। ପ୍ରଥମ ଥର ପାଇଁ ଓଏଏସ୍ ପରୀକ୍ଷା ଦେଇ ଆଜି ସେ ସଫଳତାର ଶୀର୍ଷ ପାହାଚରେ ପହଞ୍ଚି ପାରିଛନ୍ତି। ମା ବାପାଙ୍କ ଆଶା ଏବଂ ଦୃଢ଼ ବିଶ୍ୱାସକୁ ପୂରଣ କରିବା ସହ ମୋର ସ୍ୱପ୍ନ ଆଜି ସାକାର ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ମହିଳା ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ସଦା ଚେଷ୍ଟା ଜାରି ରଖିବି ବୋଲି କହିଛନ୍ତି।
ମୋ ନାଁ ଯୋଗିତା ନାୟକ। ମୋ ଝିଅ ପାଇଛି, ବହୁତ ଖୁସି, ବହୁତ ଗର୍ବ ଲାଗୁଛି। ତାର ପରିଶ୍ରମ ଲାଗି ସେ ପାଇଛି। ଆଉ ଦିନେ ବି ବିଶ୍ୱାସ ଥିଲା ମୋର ସେ ପାଇବ ବୋଲି। ଆଉ ମୁଁ କେବେ ବି ପୁଅ କି ଝିଅ ଭିତରେ ପାର୍ଥକ୍ୟ ନେଇଛି ଯେ ପୁଅ ପଢ଼ିଲେ ଏନ୍ତା ହେବା, ଝିଅ ପଢ଼ିଲେ ଏମିତି ହେବା ବୋଲି। ହଉ ବୋଲି ମୁଁ ଇଏ କଲି। ଯାହା ହଉ, ତାର ପରିଶ୍ରମ ଆଉ ମୋର ବି ପରିଶ୍ରମ ଅଛି ସେଠି, ଆଉ ପାଇଛି, ବହୁତ ଖୁସି ମୁଇଁ।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।